ଫେମସ୍ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସେ ଏବେ କେଉଁଠି? ଫେମସ୍ ୟୁଟ୍ୟୁବର ଲବ ହାଁସଦାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଲବଙ୍କ ପତ୍ତା ମିଳୁନାହିଁ। ଲବଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସେ ଏବେ କେଉଁଠି କ'ଣ କରୁଛନ୍ତି ତାହା ଜଣାପଡ଼ୁନାହିଁ। ଏଥିସହ କୌଣସି ଗଣମାଧ୍ୟମ ମଧ୍ୟ ଲବଙ୍କ ପ୍ରତିକ୍ରିୟା ନେବାରେ ସଫଳ ହୋଇନାହାନ୍ତି। ଏତେ ସବୁ ପରେ ଲବଙ୍କ ବିରୋଧରେ ଏକାଧିକ ଯୁବତୀ ସଙ୍ଗୀନ ଅଭିଯୋଗ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିବା ସହ ସାନ୍ତାଳୀ କମ୍ୟୁନିଟି ଏବେ ଲବଙ୍କ ବିରୋଧରେ। ବିହାରର ଯୁବତୀଙ୍କ ସହ ଲବଙ୍କ ପ୍ରେମ ସମ୍ପର୍କ ଥିଲା। ଦୁହିଁଙ୍କର ବହୁ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବତୀ ସୋଲମୀ 13 ତାରିଖରେ ଆତ୍ମହତ୍ୟା କରିଥିଲେ। ଲବ ବିଦେଶ ଚାଲିଯାଇଥିବା ନେଇ ମଧ୍ୟ କୁହାଯାଉଛି। ଏନେଇ ସୋଲାମୀଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୋଲାମୀଙ୍କ ଭାଇଙ୍କ ଅଭିଯୋଗ ଅନୁସାରେ ସୋଲାମୀ ଓ ଲବ ସମ୍ପର୍କରେ ଥିଲେ। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ନେଇ ଲବଙ୍କ ସହ ସୋଲାମୀଙ୍କ ଝଗଡ଼ା ହୋଇଥିଲା। ଲବଙ୍କ ବ୍ୟବହାର ସୋଲାମୀଙ୍କ କଷ୍ଟ ଦେବା ନେଇ ସେ ଇନଷ୍ଟାରେ ପୋଷ୍ଟ କରିଥିଲେ, କିନ୍ତୁ ଏହା କିଛି ସମୟ ପରେ ଡିଲିଟ୍ ହୋଇଯାଇଥିଲା। ଖବର ମୁତାବକ ଲବଙ୍କ ପାଖରେ ସୋଲାମୀଙ୍କ ଇନଷ୍ଟା ଆକାଉଣ୍ଟ ପାସୱାର୍ଡ ଥିଲା। ଲବ ଏହାକୁ ପୋଷ୍ଟକୁ ଡିଲିଟ୍ କରିଥିବା ନେଇ ସନ୍ଦେହ କରାଯାଉଛି। ବେଙ୍ଗାଲୁରୁ ପୋଲିସ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ ହୋଇଥିବା ବେଳେ ଲବଙ୍କର ବର୍ତ୍ତମାନ ସମୟରେ କୌଣସି ଖୋଜଖବର ମିଳିପାରିନାହିଁ।